लहरा के तू रूबरू आ गई, धड़कने बेतहाशा तड़पने लगी, तीर ऐसा लगा दर्द ऐसा जगा, चोट दिल पे वो खाई, मजा आ गया।
ଅପେରା ସୂର୍ଯ୍ୟ ମନ୍ଦିରର ମେଲୋଡ଼ି କୁଇନ୍ ରୁନୁ ପଣ୍ଡା, ଟିକିଏ କଥା ଚ୍ୟାନେଲକୁ ସ୍ୱାଗତ। ରୁନୁ, କେମିତି ଅଛ?
ବହୁତ ଭଲ ଅଛି। ପ୍ରଥମେ ତ ଚ୍ୟାନେଲକୁ ଆଉ ଆପଣମାନଙ୍କୁ ସମସ୍ତଙ୍କୁ, ମୋ ଦର୍ଶକ ଦେବତାଙ୍କୁ ନମସ୍କାର। ଭଲ ଅଛି ବୋଲି କହିଲାକୁ ଗଲେ, ଗୋଟେ କଳାକାର ତ ସବୁବେଳେ ଉପରୁ ଭଲ ଥାଏ, ଭିତରେ ଯେତେ କଷ୍ଟ ଥାଉ।
କଳାକାର ମୁହଁରେ ହସ, ଅନ୍ତରର ଦୁଃଖ ଥାଏ। କାହିଁକି ଏତେ ଦୁଃଖ ଥାଏ କଳାକାରଙ୍କର? ତ ସବୁ ବର୍ତ୍ତମାନ ତ କଳାକାରଙ୍କର କିଛି ଅସୁବିଧା ନାହିଁ, ମାଲିକମାନଙ୍କ ତରଫରୁ, ଦର୍ଶକମାନଙ୍କ ତରଫରୁ ବାହା ବାହା ମିଳୁଛି, ମାଲିକ ଭଲ ଭାବରେ ପଇସା ଦେଉଛନ୍ତି, ପୁଣି ଦୁଃଖ କାହିଁକି?
ସବୁ ପରେ ବି ଗୋଟେ ଅଛି, ମେଣ୍ଟାଲି ଫିଜିକାଲି ଥାଏ। ଏବେ ଗତ କ୍ୟାମ୍ପରେ, ଭଦ୍ରକ କ୍ୟାମ୍ପରେ ମୁଁ ବହୁତ ଅସୁସ୍ଥ ଥିଲି, ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲି। ଇଭେନ୍ ଗୋଟେ ବ୍ଲଡ଼ ଲାଗିଲା, ସାଲାଇନ୍ ଲାଗିଲା, ତାପରେ ବି ମୋତେ ଆସିକି ଷ୍ଟେଜ୍ରେ ପରଫର୍ମ କରିବାକୁ ପଡ଼ିଲା। ତ ସେଇଟା ହିଁ ହେଉଛି କଳାକାରର ଗୋଟେ ଦୁଃଖ ଯେ ଆମ ଦେହ ଖରାପ ହେଲେ ବି ଆମେ
ହସି ହସିକି କାମ କରିବା ପାଇଁ ପଡ଼ିବ।
ହସି ହସିକି କାମ କରିବାକୁ ପଡ଼େ, ଯେହେତୁ ଦର୍ଶକ ଦେବତା ପାଖରେ ଥାଆନ୍ତି, ସେମାନଙ୍କୁ ଦେଖିଦେଲେ ଦେହର କଷ୍ଟ ସବୁ ପଳାଏ।
ରୁନୁ ପଣ୍ଡା ଯେତେବେଳେ ଯାତ୍ରା ମଞ୍ଚକୁ ଯାଆନ୍ତି, ଯାତ୍ରା ମଞ୍ଚକୁ ନ ଯିବା ପର୍ଯ୍ୟନ୍ତ ଦର୍ଶକଙ୍କ ମନରେ ଗୋଟେ ଉତ୍କଣ୍ଠା ଥାଏ, ରୁନୁ ପଣ୍ଡା କେତେବେଳେ ଆସିବେ ମଞ୍ଚ ଉପରକୁ। ରୁନୁ ପଣ୍ଡା ମଞ୍ଚକୁ ଗଲା ପରେ ଦର୍ଶକଙ୍କ ଭିତରେ ଗୋଟେ ଖୁସିର ଲହରୀ ଖେଳିଯାଏ। କେମିତି ଅନୁଭବ ହୁଏ?
ଅବଭିୟସଲି ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ, କାରଣ ମୁଁ ଗୋଟେ ଛୋଟିଆ କଳାକାର। ମୁଁ ଯେତେବେଳେ ସାମ୍ନାକୁ ଯାଏ, ସମସ୍ତଙ୍କର ହସ ହସ ମୁହଁ ଦେଖିକି ମୋତେ ବି ବହୁତ ମଜା ଲାଗେ, ଖୁସି ଲାଗେ, ଆଉ ଟିକେ ଅଧିକ ଗାଇବା ପାଇଁ ଚେଷ୍ଟା କରେ। ଆଉ ବାକି ରହିଲା ଅଡ଼ିଏନ୍ସ, ଅଡ଼ିଏନ୍ସ ମାନଙ୍କର ଏତେ ଭଲ ପାଇବା ସେ କେବଳ ସମ୍ଭବ ହେଇଛି ଏଇ ଯାତ୍ରା ସୂର୍ଯ୍ୟ ମନ୍ଦିର ସକାଶେ। ଆମର ମାଲିକ ଯିଏ ଅଛନ୍ତି ପ୍ରମୋଦ କୁମାର ସ୍ୱାଇଁ ଆଣ୍ଡ ମୁଖ୍ୟ ପରିଚାଳକ ବଙ୍କିମ ସ୍ୱାଇଁଙ୍କ ପାଇଁ ଆଜିକା ଡେଟ୍ରେ ମୁଁ ରୁନୁ ପଣ୍ଡା ଆଉ ମୋତେ ଦର୍ଶକ ସେମିତି ଭଲ ଦର୍ଶକ ମିଳିଛନ୍ତି।
ରୁନୁ ପଣ୍ଡାଙ୍କର ଯାତ୍ରା ଜୀବନ କେତେ ବର୍ଷର?
2019ରୁ 5 ବର୍ଷର।
2019, 5 ବର୍ଷ ମାତ୍ର। କେଉଁ ଯାତ୍ରା ଅନୁଷ୍ଠାନରେ?
ପ୍ରଥମ ମୋର ହେଉଛି ଇନ୍ଦ୍ରମହଲ। ତ 2019ରେ ଫାର୍ଷ୍ଟ ଏଣ୍ଟ୍ରି କରିଥିଲି ମୁଁ କୋଣାର୍କ ଫେଷ୍ଟିଭାଲରେ। ଡାକିଥିଲେ ମୋତେ ବଙ୍କିମ ଅଙ୍କଲ ଡାକିଥିଲେ, ସେଇଠି ଫାର୍ଷ୍ଟ ଏଣ୍ଟ୍ରି ହେଇଥିଲା ମୋର। ଯାତ୍ରା କ'ଣ ମୁଁ ଜାଣିଥିଲି ସେଠି।
ଇନ୍ଦ୍ରମହଲରୁ ଅପେରା ସୂର୍ଯ୍ୟ ମନ୍ଦିର, ଅପେରା ସୂର୍ଯ୍ୟ ମନ୍ଦିର କେତେ ବର୍ଷ ହେଲା?
ଅପେରା ସୂର୍ଯ୍ୟ ମନ୍ଦିର ଯେବେଠୁ ଆରମ୍ଭ ହେଲାଣି।
ସୂର୍ଯ୍ୟ ମନ୍ଦିରର ଜନ୍ମଦିନ ଠାରୁ ବର୍ତ୍ତମାନ ସୁଦ୍ଧା ରୁନୁ ପଣ୍ଡା ଅପେରା ସୂର୍ଯ୍ୟ ମନ୍ଦିରର ବର୍ତ୍ତମାନ ମାନେ ବେଷ୍ଟ ଆଇଟମ୍, ଯେଉଁଟାକି ମାନେ ମେଲୋଡ଼ିର।
ଏଠି ଖାଲି ସୂର୍ଯ୍ୟ ମନ୍ଦିରର ଜନ୍ମ ହେଇନି, ସୂର୍ଯ୍ୟ ମନ୍ଦିର ସାଙ୍ଗରେ ଗୋଟେ ରୁନୁ ପଣ୍ଡାର ବି ଜନ୍ମ ହେଇଛି, କାରଣ ମୋର ଜନ୍ମ ହିଁ ହେଉଛି ସୂର୍ଯ୍ୟ ମନ୍ଦିରରେ। ଆଉ ପ୍ରାୟତଃ କ୍ୱେଶ୍ଚନ୍ ମୋତେ ଆସେ କି ଆପଣ ଏତେ ବର୍ଷ ହେଲା କେମିତି ରହିଛନ୍ତି ଗୋଟେ ପାର୍ଟିରେ। ସେଟା ହେଉଛି ଯେହେତୁ ରୁନୁ ପଣ୍ଡାର ଜନ୍ମ ସୂର୍ଯ୍ୟ ମନ୍ଦିରରେ, ତ ଯେପର୍ଯ୍ୟନ୍ତ ସୂର୍ଯ୍ୟ ମନ୍ଦିର ନ ଚାହିଁଛି ସେ ପର୍ଯ୍ୟନ୍ତ ରୁନୁ ପଣ୍ଡା ଯାଇନି।
ତାହେଲେ ରୁନୁ ପଣ୍ଡାଙ୍କୁ ସୂର୍ଯ୍ୟ ମନ୍ଦିର ହିଁ ପରିଚୟ ଦେଇଛି।
ଆଜ୍ଞା।
ଦର୍ଶକ ଜାଣିଲେ ଯେ ରୁନୁ ପଣ୍ଡା ଭଳି ଜଣେ ସିଙ୍ଗର ଅଛନ୍ତି, ଭଲ ମେଲୋଡ଼ି କୁଇନ୍ ଅଛନ୍ତି ଯାତ୍ରା ଜଗତରେ।
ରୁନୁ ପଣ୍ଡାକୁ ଚିହ୍ନିଛନ୍ତି ସୂର୍ଯ୍ୟ ମନ୍ଦିର ପାଇଁକା। ରୁନୁ ପଣ୍ଡା ୱିଦାଉଟ୍ ସୂର୍ଯ୍ୟ ମନ୍ଦିର ରୁନୁ ପଣ୍ଡା କିଛି ନୁହେଁ।
ତାହେଲେ ସୂର୍ଯ୍ୟ ମନ୍ଦିର ମୁଖ୍ୟ, ରୁନୁ ପଣ୍ଡା ଗୌଣ।
ରୁନୁ ପଣ୍ଡା ତାର ନିମିତ୍ତ ମାତ୍ର। ରୁନୁ ପଣ୍ଡା ବାସ୍ କୁହନ୍ତିନି, ଯେମିତି ବାପା ମା ଜନ୍ମ ଦିଅନ୍ତି ଗୋଟେ ଛୁଆକୁ, ଛୁଆ ସେଇଠୁ ହିଁ ବଡ଼ ହେଇଥାଏ। ମୋତେ ଜନ୍ମ ଦେଇଛି ସୂର୍ଯ୍ୟ ମନ୍ଦିର।
ରୁନୁ ପଣ୍ଡା କେତୋଟି ଭାଷାରେ ଗୀତ ଗାଆନ୍ତି?
ସେମିତି ଟ୍ରାଏ କରେ, ତେଲୁଗୁ, ବେଙ୍ଗଲୀ, ଓଡ଼ିଆ, ଭୋଜପୁରୀ, ସମ୍ବଲପୁରୀ, ମରାଠୀ ଏମିତି।
କମ୍ ସେ କମ୍ ରୁନୁ ପଣ୍ଡା ମଞ୍ଚକୁ ଗଲେ ପ୍ରାୟ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମଞ୍ଚ ଉପରେ ରହିଥାନ୍ତି। ଏଇ ଯେ ଅଧଘଣ୍ଟେ ଏତେ ସମୟ ଧରି ମଞ୍ଚରେ ଯେଉଁଟାକି ମାନେ ପ୍ରଦର୍ଶନ କରିବା, କଳା କୌଶଳ ପ୍ରଦର୍ଶନ କରିବା, କଷ୍ଟ ଲାଗେନି?
କଷ୍ଟ ଲାଗେନି, ଏଥିପାଇଁକା କଷ୍ଟ ଲାଗେନି, କାରଣ ମୋତେ ଚିୟରଅପ୍ କରିବା ପାଇଁକା ମୋର ଦର୍ଶକ ସବୁ ସାମ୍ନାରେ ଥାଆନ୍ତି। ସେମାନଙ୍କର ଏନର୍ଜି ଦେଖି ମୋର ଏନର୍ଜି ଅଟୋମେଟିକ୍ ପଳେଇ ଆସେ।
କିଛି ପରିଶ୍ରମ ଜଣାପଡ଼େନି?
ନାଇଁ।
ଯାହା ହଉ, ରୁନୁ ବହୁତ କଥା କହିଲେ। ଆମେ ଗୋଟେ ଗୀତରୁ ପଦେ ଶୁଣିବା।
ସିଓର। ବହୁତ ହି ସୁନ୍ଦର ଗୀତ ଗୋଟେ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ମୋତେ ଫାଷ୍ଟ ପରିଚୟ ସୂର୍ଯ୍ୟ ମନ୍ଦିରରେ ଦେଇଥିଲା, ଇନ୍ଦ୍ରମହଲରେ ବି ଦେଇଥିଲା। ଫାଷ୍ଟ ଏଣ୍ଟ୍ରି ମୁଁ ସେଇ ଗୀତରେ କରିଥିଲି ଇନ୍ଦ୍ରମହଲରେ ଯାତ୍ରାରେ। ବହୁତ ସୁନ୍ଦର ଗୀତ। ऐसे लहरा के तू रूबरू आ गई, धड़कने बेतहाशा तड़पने लगी, तीर ऐसा लगा दर्द ऐसा जगा, चोट दिल पे वो खाई मजा आ गया।
ଶେଷରେ ରୁନୁ, ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନଙ୍କ ପାଇଁ ଏତିକି କହିବି, ବାସ୍ ଯେପର୍ଯ୍ୟନ୍ତ ରୁନୁ ପଣ୍ଡା ଅଛି, ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, କଳା ସାଙ୍ଗରେ ଜଡ଼ିତ ଅଛି, ସେ ପର୍ଯ୍ୟନ୍ତ ଦର୍ଶକମାନେ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ଭଲ ପାଉଥାନ୍ତୁ, ଆକ୍ସେପ୍ଟ କରୁଥାନ୍ତୁ। ବାସ୍ ତାଙ୍କରି ଆକ୍ସେପ୍ଟ କରିବା ଭିତରେ ହିଁ ମୁଁ ଏ ଯାତ୍ରା ଜଗତରୁ ବା ମ୍ୟୁଜିକ୍ ଜଗତରୁ ବିଦାୟ ନିଏ। ମୁଁ ତା ସେ ପର୍ଯ୍ୟନ୍ତ ମୁଁ ନ ରୁହେ ଯେପର୍ଯ୍ୟନ୍ତ ମୋ ଜଗତ ମାନେ ଦର୍ଶକ ଘୃଣା କରିବା ପର୍ଯ୍ୟନ୍ତ।
ମଞ୍ଚ ଉପରେ କେବେ ଅଭିନୟ କରିବା ପାଇଁ ଇଚ୍ଛା ହୁଏନି?
ଇଚ୍ଛା ହେଇଛି, ମୋର ସ୍କ୍ରିପ୍ଟ ମନେ ରହିବନି, ସ୍କ୍ରିପ୍ଟ ମନେ ରହିବନି। ଆଉ ତାପରେ
ଗୀତ ମନେ ରହୁଛି, ସ୍କ୍ରିପ୍ଟ ମନେ ରହିବନି?
ନାଇଁ, 3.5 ଘଣ୍ଟା 4 ଘଣ୍ଟାର ନାଟକ, ସେ ଏତେ ଲମ୍ବା ସ୍କ୍ରିପ୍ଟ ଜମା ମନେ ରହିବନି। ତ ଇଚ୍ଛା ତ ବହୁତ ଅଛି ମୁଁ ଟିକେ ଆକ୍ଟିଂ କରନ୍ତି, କିନ୍ତୁ ଯେହେତୁ ମୋର ତ ହାଇଟ୍ ମୋତେ ସାଥ ଦେବନି, ଆଉ ଏମିତିରେ ବି ବହୁତ ଇଏ ଅଛି, ପାରିବିନି ସେ ବାବାରେ ସେ
ଯାହା ହଉ, ରୁନୁ ନିଜର ଯେଉଁ ମାନେ ମେଲୋଡ଼ି କୁଇନ୍ ହିସାବରେ, ଯେ ସୂର୍ଯ୍ୟ ମନ୍ଦିରର ମେଲୋଡ଼ି କୁଇନ୍ ରୁନୁ ପଣ୍ଡା ଆଜି ଚ୍ୟାନେଲ ଆଗରେ ଯେ ଦିପଦ କହିଲେ, ସେଥିପାଇଁ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ଆପଣମାନଙ୍କୁ ବି ନମସ୍କାର। ସମସ୍ତେ ଭଲରେ ଥାନ୍ତୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।